ଆଜି ସକାଳୁ କରିଥିଲି ପ୍ରଥମେ ଚାହା ପାଣି। ମୁଁ ତ ନାଲି ଚାହା ପିଏନି, ସେଥିପାଇଁ ଖାଲି ବାପା ବୋଉଙ୍କ ପାଇଁ ନେଇଥିଲି। ସକାଳୁ ଜାଣିବାକୁ ପାଇଲି ଆମ ଘରକୁ ଆସୁଛନ୍ତି କୁଣିଆ। ସେଥିପାଇଁ ପ୍ରଥମ କାମ ଥିଲା ମୋର ଆଗ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା। କିଛି ସମୟ ରହିବେ, ତାଙ୍କ ପାଇଁ ବନ୍ଦୋବସ୍ତ କରିଥିଲି ଛାତ ଉପର ଘରେ ରହିବାକୁ। ସେଥିପାଇଁ ଆସିଲି, ସେଇଠୁ ହିଁ ମୋ କାମଟା ଆରମ୍ଭ କରି। ଫାଇନାଲି ହେଇଗଲା ମୋର ଘର ପରିଷ୍କାର ଆଉ ପରିଚ୍ଛନ୍ନ। ଫଟାଫଟାକୁ ସାରିଲେ ପୁଣି ଅଛି ଗୁଡ଼ିଏ କାମ। ଭିତରେ ପତିଦେବ ଯାଇ ନେଇ ଆସିଲେ କୁଣିଆଙ୍କୁ ତାଙ୍କ ଗାଡିରେ ବସେଇ। ହଉଛନ୍ତି ଆମ ବଡ ପିଇସି ଶାଶୁଙ୍କ ନାତି ନାତୁଣୀ ଆଉ ଝିଅ ଜୋଇଁ। ଆମ ଘରକୁ ଆସୁଛନ୍ତି ହେଇ ଜୋଇଁ ଡାକରା। ପହଞ୍ଚିଲା ପରେ ଅତିଥି ସତ୍କାର କରି କହିଲି, ଚାଲ ଦେଖେଇ ଦଉଛି ତୁମ ରହିବା ବଖରା। ମନକୁ ଆସିଲା ବାରମ୍ବାର ତଳ ଉପର ମୋର କିଏ ହବ, ସେଥିପାଇଁ ଆଗ ଜଳଖିଆ କରିନିଅ, ତାପରେ ଉପର ଘରେ ଯାଇ ରେଷ୍ଟ ନବ। ପିଇବା ପାଇଁ ଥଣ୍ଡା ଦିଆଗଲା। ପ୍ଲେଟରେ ବିଭିନ୍ନ ପ୍ରକାର ଜଳଖିଆ ଦେଇ ଖାଇବା ପାଇଁ କୁହାଗଲା। ଆଜିର ଲଞ୍ଚ ପ୍ରସ୍ତୁତିରେ ବିଶେଷ ମୋର କିଛି ହାତ ନଥିଲା। ଘରର ଅନ୍ୟ ସଦସ୍ୟ ସାନ ବାପା, ସାନ ବୋଉ ଆଉ ବୋଉଙ୍କ ଦ୍ୱାରା କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଲା। ଲଞ୍ଚରେ ଭାତ, ଡାଲି, ଚିକେନ କଷା ଆଉ କାକୁଡି ସାଲାଡ ବନିଥିଲା। ଶଳା ଭିଣି ଖାଇସାରିଲା ପରେ ପଛରେ ନଣନ୍ଦ ଭାଉଜଙ୍କ ଗପସପ କରି ଖିଆ ଚାଲିଲା। ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।